ଏଇଟା ହଉଛେ କାଦଭାଲ ମାର୍କେଟ ୟାର୍ଡ, ଯେନ୍ଠାନେ ଆପଣମାନେ ଦେଖୁଥିବେ ଶହ ଶହ ବସ୍ତା ଧାନ ଚାଷୀମାନେ ଆସିକିରି ଗଦେଇ ଦେଲେନ, କିନ୍ତୁ ଏପର୍ଯ୍ୟନ୍ତ ବି ଗୁଠେ ବି ଧାନ ନୁହେଁ ଉଠେ। ଭାରି ମୁସ୍କିଲରେ ଅଛନ୍ ଚାଷୀମାନେ, କାଣା କରବେ କିଛି ବିଚାର ନାଇଁ କରିପାରବାର୍। ଏବଂ ବଜାର ପ୍ରାଙ୍ଗଣ ବହୁତ ସୁନ୍ଦର ଭାବରେ ଇନଫ୍ରାଷ୍ଟ୍ରକ୍ଚର ବନା ହେଇଛେ, କିନ୍ତୁ ଧାନ ଉଠବାରଟା ଗୋଟେ ମୁସ୍କିଲ ବାଗିର ଲାଗୁଛେ। ଜଣା ନାଇଁ ଆଜି କାଣା ହେବା କାଣା ନାଇଁ। ଚାଷୀମାନେ ବି ସବୁ ହତାଶ ହେଇକିରି ବଇଛନ୍। ଆପଣ ଦେଖୁନ୍, ଯାହିଁ ଯିବେ ଶହ ଶହ ବସ୍ତା ଧାନ ଏବଂ ଚାଷୀମାନେ ଏଇଟା ବିକିଲେ ତାଙ୍କର ପେମେଣ୍ଟ ଗୁଡ଼ାକ ଦେବେ ଲେବରମାନଙ୍କୁ, ଲେବରମାନେ ପାଇବେ। ତ ଏସବୁ ଅବ୍ୟବସ୍ଥା ଘେରରେ ଆଜି ଆମର ବରଗଡ଼ ଜିଲ୍ଲାରେ ବିକ୍ରି ବଟାଟା ଚାଲିଛେ। ଯାହାକେ ପଚାରିଲେ କେହି କହି ନାଇଁ ପାରବାର୍ ପ୍ରକୃତରେ ଧାନ କେବେ ଉଠବା, କାଣା ହେବା। ଶହ ଶହ ବସ୍ତା ଧାନ ଆଜ୍ଞା ଦେଖୁନ୍, ରାତ ଭର ଲୋକ ଯୋଗଉଛନ୍। ଏଇଟା ତ ଗୋଟେ ସାଇଡ଼୍ ମୁଇଁ ଦେଖାଲି, ଆରେ ସାଇଡ଼୍ ଆଜି ବୁଧବାର ଦିନ ଏବଂ ଆମର୍ ବଜାର ଦିନ ବି ଆଏ, କିନ୍ତୁ ବଜାରରେ ବି ଯଦି ଆପଣ ଦେଖିବେ କେତନି କେତେ ଧାନ ପଡ଼ିଛେ। ଏଇଟା ଗୋଟେ ଅନୁରୋଧ ହେବା ସରକାରଙ୍କୁ କି ଶୀଘ୍ର ଚିନ୍ତା କରୁନ୍ ଚାଷୀମାନଙ୍କର କଥା।
କେତେ
କିଏ କାର ଧାନ ଚିହ୍ନା ବି ଦେଇ ଦେଇଛନ୍ ଲୋକ। ଭାଇଟେ ଅଛନ୍, କାଣା କହୁଛନ୍ ବାବୁ, ଧାନ କେବେ ବିକ୍ରି ହେବା କାଣା ଭାବିଛ, ଜାଣିଛ କିଛି କି ନାଇଁ ଜାନି? ଟୋକନ ଟୋକନ ଆଇଲାନ?
ଟୋକନ ତ ଆଇଲାନ, ଡିସେମ୍ବର 4 ତାରିଖ।
ଡିସେମ୍ବର 4 ତାରିଖ ବିକ୍ରି ହେବା ବୋଲୁଛନ୍। ଚାଲ, ଗୋଟେ ଜିନିଷ ତ ଆଶ୍ୱାସନା ମିଳିଲା କି ଡିସେମ୍ବର 4 ତାରିଖ କେତେ ଧାନ ଉଠବା?
ଏଥି ଉପରେ କିଛି ନଲେଜ ନାହିଁ।
ଆଚ୍ଛା, ଡିସେମ୍ବର 4ରେ ଯେତିକି ଉଠବା ବି ସେ ନାଇଁ ଜାନି। ପିକ୍।